ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ବୈତରଣୀ ଓ ସାଳନ୍ଦୀ ନଦୀର ଜଳସ୍ତର। ଏ ଦୁଇଟି ନଦୀର ଜଳସ୍ତର ବିପଦ ସଂକେତର ବହୁ ଉର୍ଦ୍ଧ୍ୱରେ ପ୍ରବାହିତ ହେଉଛି। ଆଖୁଆପଦା ଆନିକଟଠାରେ ବୈତରଣୀ ନଦୀର ବିପଦ ସଂକେତ 8.33 ମିଟର ରହିଥିବା ବେଳେ ସକାଳ 5ଟା ସୁଦ୍ଧା 19.26 ମିଟର ଉପରେ ପ୍ରବାହିତ ହେଉଛି ନଦୀର ଜଳସ୍ତର। ବୈତରଣୀ ନଦୀର ପଞ୍ଚମ ବନ୍ୟା ଜଳ କଣ୍ଟି ଏସ୍କେପ୍ ଦେଇ ଜନବସତିକୁ ପଶିବା ଲାଗିଛି। ଏହି ବନ୍ୟା ଜଳରେ ଭଣ୍ଡାରୀପୋଖରୀ ବ୍ଲକରେ ବିଶେଷ କରି ଷୋଳମପୁର, ମାଳଦା, ନପଙ୍ଗ, ରହଣିଆ, କୁରିଗାଁ, ବନ୍ଦାଳ, ମାଢ଼ିଆଳି ପଞ୍ଚାୟତର ଅନେକ ଗାଁ ଜଳମଗ୍ନ ହୋଇଛି। ସେହିପରି ଷୋଳମପୁରଠାରେ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଭଦ୍ରକ ଯାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏ ବନ୍ୟା ଜଳ ଦ୍ୱାରା ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହଦଗଡ଼ ଡ୍ୟାମ୍ ଭିତରକୁ ପ୍ରଚୁର ପାଣି ଆସୁଛି, ଯାହାଫଳରେ ଡ୍ୟାମ୍ କର୍ତ୍ତୃପକ୍ଷ ସାଳନ୍ଦୀ ନଦୀକୁ ଅଧିକ ପାଣି ଛାଡ଼ିଛନ୍ତି। ସାଳନ୍ଦୀ ନଦୀରେ ତୃତୀୟ ବନ୍ୟା ଜଳ ଯୋଗୁଁ ଭଦ୍ରକ ବ୍ଲକରେ ଦୁଇଟି ପଞ୍ଚାୟତ, ତିହିଡ଼ି ବ୍ଲକର ଆଠଟି ପଞ୍ଚାୟତର ଅନେକ ଗାଁ ଜଳମଗ୍ନ ହୋଇଛି। ରାଜମୁକୁନ୍ଦପୁରଠାରେ ଥିବା ବ୍ରିଜ୍ ଓ ମାତଗଜପୁରଠାରେ ଥିବା ବ୍ରିଜ୍ ଉପରେ 4 ଫୁଟ ଉପରେ ବନ୍ୟା ଜଳ ପ୍ରବାହିତ ହୋଇଛି। ବୈତରଣୀ ସାଳନ୍ଦୀରେ ବଡ଼ ବନ୍ୟା ଫଳରେ ଚତୁର୍ଥ ବନ୍ୟାର ସାମ୍ନା କରୁଛନ୍ତି ଭଦ୍ରକ ଏବଂ ତା ସହିତ ବାଲେଶ୍ୱରବାସୀ। ଯାଜପୁରରେ ମଧ୍ୟ ସ୍ଥିତି ସଙ୍ଗୀନ। ଦଶରଥପୁର କୁହନ୍ତୁ, ବରୀ କୁହନ୍ତୁ, ବେଶ ପ୍ରଭାବିତ ହୋଇଛି। ସେଠି ଭଦ୍ରକର ଅନେକ ଅଞ୍ଚଳ, ଧାମନଗରଠାରୁ ଅନେକ ଅଞ୍ଚଳ ମଧ୍ୟ ପ୍ରଭାବିତ। ତଳିଆ ଅଞ୍ଚଳରେ ପାଣି ରହିଛି। ଯେହେତୁ ବିପଦ ସଂକେତ ଉପରେ ଏବେ ବି ସାଳନ୍ଦୀ ପ୍ରବାହିତ ହେଉଛି, ବୈତରଣୀ ପ୍ରବାହିତ ହେଉଛି, ତେଣୁ ନିହାତି ଭାବରେ ଲୋକଙ୍କ ଜନଜୀବନ ବେଶ ପ୍ରଭାବିତ। କଚ୍ଚା ମାଟି ଘର ଯେଉଁ ଭୁଷୁଡ଼ି ପଡ଼ିଛି, କେଉଁଠି କାନ୍ଥ ଭୁଷୁଡ଼ିଛି, ଅନେକ ଜାଗାରୁ ଅଭିଯୋଗ ମଧ୍ୟ ଆସିଲାଣି। କେଉଁଠି ଆଈ ନାତି ମୃତ୍ୟୁବରଣ କଲେଣି ତ କେଉଁଠି ସ୍ତ୍ରୀ ମଧ୍ୟ ମୃତ୍ୟୁବରଣ କରିଥିବାର ଯାହା ଖବର ଆସି ମଧ୍ୟ ପହଞ୍ଚିଲାଣି। ଆଖୁଆପଦରେ ରହିଛନ୍ତି ଆମ ପ୍ରତିନିଧି ଇତିଶ୍ରୀ ପୁରୋହିତ ରହିଛନ୍ତି। ଇତିଶ୍ରୀ, ଆଖୁଆପଦରେ ବର୍ତ୍ତମାନ ବୈତରଣୀ ଯଦି ଆମେ କହିବା ପୁରା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। କେତେ ବିପଦ ସଂକେତ ରହିଛି, କେତେ ଉର୍ଦ୍ଧ୍ୱରେ ବର୍ତ୍ତମାନ ପ୍ରବାହିତ ହେଉଛି, କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ ସବୁଠୁ ଅଧିକ ପ୍ରଭାବିତ, ଆପଣ କ'ଣ ଦେଖିପାରୁଛନ୍ତି ସେ ଜାଗାରେ?
ଦେଖନ୍ତୁ ନୀଳିମା, ବର୍ତ୍ତମାନ ଯଦି ଆମେ ଏହାର ଚିତ୍ର ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ ଯାହା ମୋ ପାଖରେ ଏବେ ସୂଚନା ରହିଛି ଯେ ଏବେ ସୁଦ୍ଧା ପାଖାପାଖି 20 ମିଟର ଉପରେ, ମାନେ ଯେଉଁ ବିପଦ ସଂକେତ ରହିଛି 18.33 ପ୍ରତିଶତରେ, 18.33ରେ ରହିବା କଥା ବିପଦ ସଂକେତକୁ ପାର କରି, କିନ୍ତୁ ତାକୁ ପାର କରିଯାଇଛି ଏବଂ 20 ମିଟର ଉଚ୍ଚତାରେ ପାଣି ଯାଉଛି। ମୁଁ ଏଠି ଆମ କ୍ୟାମେରା ପର୍ସନ ଦୀପକକୁ କହିବି ଚିତ୍ର ଦେଖିବେ, ଦେଖନ୍ତୁ କେଉଁଭଳି ଭାବରେ ଫ୍ଲୋ ରହିଛି ଏବଂ କେତେ ଉଚ୍ଚରେ ପାଣି ଯାଉଛି ଏବଂ ଏ ପାଣିର ସୁଅରୁ ଆପଣ ବାରି ପାରୁଥିବେ ଯେ କିଭଳି ଭାବରେ ଚିତ୍ର ଥିବ ଏବଂ ପାଖାପାଖି ଯେଉଁ ଅଞ୍ଚଳ ଅଛି ସେ ଅଞ୍ଚଳ ଯେଉଁ ତଳିଆ ଅଞ୍ଚଳ ଅଛି ତାକୁ ପ୍ରଭାବିତ କରୁଛି। ଏବଂ ଅନେକ ଆମେ ଯଦି କହିବା ଲୋକେ ମଧ୍ୟ ଏଠି ଲୋକଙ୍କର ଭିଡ଼ ରହିଛି ଏଇ ଭଳି ଏକ ଚିତ୍ରକୁ ଦେଖିବା ପାଇଁ ଏବଂ ଯେଉଁ ଭଳି ପାଣି ଏଠି ସୁଅ ଛୁଟୁଛି, ଯେଉଁ ତଳିଆ ଅଞ୍ଚଳ ଅଛି ସେପଟେ ଯିବା ପାଇଁ ବେଶୀ ବିପଦ ରହିଛି ଏବଂ ଲୋକଙ୍କର ମଧ୍ୟରେ ମଧ୍ୟ ଛନକା ପଶିଛି, କାହିଁକିନା ଯଦି ପାଣି ଆହୁରି ଉପରକୁ ଉଠିଲା ଏବଂ ବର୍ଷାର ପରିମାଣ ବଢ଼ିଲା ତାହେଲେ ହୁଏତ ସମସ୍ୟା ଦ୍ୱିଗୁଣିତ କରିଦେଇପାରେ। ଏବଂ ଅନେକ ସଂଖ୍ୟାରେ ଲୋକ ମଧ୍ୟ ଆସିକି ଉପସ୍ଥିତ ଅଛନ୍ତି ଯେଉଁମାନେ କି ଏଇ ବଢ଼ି ପାଣି ଦେଖିବା ପାଇଁ ଆସିଛନ୍ତି ଏବଂ ବନ୍ୟାର ଏ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉ, ଯେଉଁ ନଦୀ ଅଛି ତାର ଯେଉଁ ଆନିକଟ ଅଛି ତାର ଚିତ୍ର ଏବଂ ଏଠି ଲୋକଙ୍କର ଭିଡ଼ ମଧ୍ୟ ରହିଛି। ଆମେ ପ୍ରତିକ୍ରିୟା ନେବା ଯେ କେତେବେଳୁ ଏ ପାଣି ଏମିତି ଏଠି ଏମାନେ ଦେଖୁଛନ୍ତି ଏବଂ ଏଠି କେତେବେଳୁ ଏମିତି ପାଣି ରହିଛି ଆପଣ ଦେଖୁଛନ୍ତି। ବର୍ତ୍ତମାନ ଯାହା ଚିତ୍ର ଅଛି 20 ମିଟର ଉପରେ, ମାନେ ଯେଉଁ ବିପଦ ସଂକେତ ରହିଥାଏ 18.33 ତା ଉପରେ ପାଣି ଯାଉଛି।
ତା ଉପରେ ପାଣି ଯାଉଛି। ଗତ 15 ଦିନ ଭିତରେ ଗୋଟେ ବନ୍ୟା ହେଇଥିଲା, ପୁଣି ଥରେ ଯେଉଁ ନଈରେ ଆସି ଦେଖି ଟିକେ ଛନକା ହେଉଛି। ଚାଷବାସ ଜମି ବହୁତ ନଷ୍ଟ ହେଲାଣି, ଆଉ ଚାଲିଛି ପୁଣି ପାଣି ଆଶଙ୍କା ହେଉଛି ବଢ଼ିବ ବୋଲି।
ଏବେ ତ ବର୍ଷା ନାହିଁ, କିନ୍ତୁ ଯଦି ବର୍ଷା ଆଗକୁ ହୁଏ ତ ଆହୁରି ବିପଦ
ବଢ଼ିବ, ଆହୁରି ନଷ୍ଟ ବି ହେବ, ବହୁତ ଲୋକ ବି ହତାହତ ହେବେ।
କାଲି ଏମିତି ଥିଲା ନା ଏଠୁ କମ୍?
ଆଉ ଟିକେ ଅଧିକା ଥିଲା, ଆଜି କମିଛି, 6 ଇଞ୍ଚ କମିଛି ପାଣି ଆଜ୍ଞା।
ତାହେଲେ କେମିତି ଏଠି ଯୋଉ ପାଣିର ଯୋଉ ସ୍ପିଡଟା ଅଛି ଆମେ ଏଠି ଦେଖୁଛେ ବହୁତ ଜୋରରେ ପାଣିଟା ଯାଉଛି।
ତଳ ସ୍ତରରେ ଘାଇ ହେଇଯାଇଛି ବୋଲି ପାଣି ସ୍ତର ଟିକେ କମୁଛି, ନଚେତ ଏ ପାଣି ବି ଆହୁରି ହାଇରେ ଥାନ୍ତା ଆଜ୍ଞା।
ତ ଏମିତି ଏଇ ଯୋଉ ସ୍ପିଡ ପାଣି ଆପଣ ଏଠି ଦେଖୁଛନ୍ତି, ଯୋଉ 20 ମିଟର ପାଖାପାଖି ଉଚ୍ଚରେ ପାଣି ଯାଉଛି, ଏଟା ଏବେ କମିଛି କାଲି ଅପେକ୍ଷା ନା ଆଜି ବଢିଛି?
ନାଇଁ, କାଲି ଅପେକ୍ଷା ଟିକେ କମିଛି। ତଳ ସ୍ତର ଘାଇ ଅଧିକା ହେଇଯିବାରୁ କାଲି ଠାରୁ ଟିକେ କମିଛି ଆଜି ଆଜ୍ଞା ପାଣି।
ଆପଣ ଯାଇକି ଦେଖିଛନ୍ତି ତଳେ ଅଞ୍ଚଳ ଆପଣଙ୍କର ଗାଁ ପାଖାପାଖି କୋଉଠି ପାଣି ଏମିତି ପାଣିର ସମସ୍ୟା ଏମିତି ଜଳବନ୍ଦୀ ସ୍ଥିତି ରହିଛି?
ଏଠୁ 3 କିଲୋମିଟର ପଳେଇଲେ ମାଳଦା, ଭଣ୍ଡାରପୁର ବ୍ଲକ ପ୍ରାୟ ଜଳାର୍ଣ୍ଣବ ତଳ ଅଞ୍ଚଳଟା, ଅର୍ଦ୍ଧାଧିକ ଅଞ୍ଚଳ ଭଣ୍ଡାରପୁର ବ୍ଲକର ଜଳାର୍ଣ୍ଣବ ଆପଣଙ୍କର।
ପାଖାପାଖି କେତେ ଗାଁ ଏଫେକ୍ଟ ହେଇଛି ବୋଲି ଭାବୁଛନ୍ତି ଆପଣ?
40 ଖଣ୍ଡ ଗାଁ ଇଫେକ୍ଟ ହେଇଛି।
40 ଖଣ୍ଡ ଗାଁ। ସେଠି ଲୋକ କିଭଳି କ'ଣ ରହୁଛନ୍ତି ଆପଣ ଦେଖିଲେଣି?
ହଁ, ଯାଇଥିଲୁ, ବାହାରି ହେଉନି। ନେଇକିରି ଲୋକ ଯିଏ ଆଦିବାସୀ ଲୋକଙ୍କୁ ଉଠା ହେଇଛି, ସ୍କୁଲ ଆଶ୍ରୟସ୍ଥଳୀରେ ରଖାହେଇଛି। ଲୋକ ପାଣି ଘେରରେ ଅଛନ୍ତି ଏବେ ସୁଦ୍ଧା।
ଏବେ ବି ଲୋକ ପାଣି ଘେରରେ ଅଛନ୍ତି, ଯାହା ଏଠିକା ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲେ। ଏବଂ ନୀଳିମା, ଯେଉଁ କହିବା ପାଇଁ ଚାହିଁବି ଏଠି ଯେ ଯଦି ଆଗକୁ ବର୍ଷା ଯଦି ହେଉଛି, ତାହେଲେ ହୁଏତ ପାଣି ବଢ଼ିବ ଏବଂ ପାଣି ବଢ଼ିଲେ ଯେଉଁ ତଳିଆ ଅଞ୍ଚଳର ଲୋକେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଇଏ ଗୋଟେ ପ୍ରକାର ବିପଦ କରିବ। କାହିଁକିନା ଆପଣ ଦେଖୁଛନ୍ତି ଏଠି ଯେଉଁ ସୁଅ ରହିଛି, ସେ ପାଣିର ସୁଅ ବହୁତ ରହିଛି ଏବଂ ପ୍ରବାହିତ ହେଉଛି। ତା ସହିତ ଯେଉଁ 20 ମିଟର ପାଖାପାଖି ଉଚ୍ଚରେ ଏଠି ପାଣି ଯାଉଛି। ବିପଦ ସଂକେତ 18.33ରେ ଥାଏ, କିନ୍ତୁ ତାକୁ ଇଏ ପାର କରିଯାଇଛି ଏବଂ ତାକୁ ପାର କରିସାରିଲା ପରେ ଯଦି ବର୍ଷା ପୁଣି ହେଉଛି ଏବଂ ଏଭଳି ଭାବରେ ପାଣି ଯାଉଛି, ତାହେଲେ
ବର୍ଷା ହେଉଛି, ପାଗରେ ପରିବର୍ତ୍ତନ ହେଉନି, ଲଘୁଚାପ ଜନିତ ବର୍ଷା ଯେହେତୁ ଆଗକୁ ରହିଛି ହୁଏ, ତାହେଲେ ସ୍ଥିତି ଆହୁରି ବି ସଙ୍ଗୀନ ହେବ। ଯଦିଓ କାଲିଠାରୁ ଆଜି ପାଣି ଟିକେ କମିଛି, ଲୋକଙ୍କ ଭିତରେ ଆଶ୍ୱସ୍ତି ରହିଛି, କିନ୍ତୁ ଏବେ ବି ପ୍ରଖର ସୁଅ ଆଖୁଆପଦରେ ବୈତରଣୀରେ ବହୁଛି। ସେପଟେ ଦଶରଥ।